ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ଷା ଋତୁ ଆସିଗଲାଣି, ତ ଏବେ ଗାର୍ଡ଼େନରେ ବହୁତ ସାରା ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ଏଇଟା ହେଉଛି ଭରବିନା, ଏଇଟା ପିଙ୍କ କଲର୍ ଭରବିନା। ଏଇଟା ଲାଇଟ୍ ପିଙ୍କ କଲର୍ର ଭରବିନା। ଦେଖନ୍ତୁ, ଏଇଟା ୟେଲୋ କଲର୍ର ମୋର ରେନ୍ ଲିଲି। ମୁଁ ଏହାର ବଲ୍ବସ୍ ଲଗେଇଥିଲି, ଭିଡ଼ିଓ ଦେଖିଥିବେ। ଏବେ ଦେଖନ୍ତୁ, ଫୁଲ ଫୁଟିବା ଆରମ୍ଭ କରିଦେଲାଣି ଆଉ ବହୁତ ସାରା କଢ଼ ବି ଦେଇଛି। କେତେ ସୁନ୍ଦର ଦେଖାଯାଉଛି, କଲର୍ଟା ବହୁତ ଭଲ ଦେଖାଯାଉଛି। ରେନ୍ ଲିଲି ମୋ ପାଖରେ ଦୁଇଟା କଲର୍ ଅଛି, ଗୋଟେ ପିଙ୍କ କଲର୍ ଆଉ ଏଇଟା ୟେଲୋ କଲର୍ର। ଛୋଟ ଛୋଟ ପାଖରେ ସବୁ କଢ଼ ଦେଲାଣି। ଏଇଟା ସବୁତକ ଫୁଟିଗଲେ ବହୁତ ସୁନ୍ଦର ଦେଖାଯିବ ଏକାଥରେ ଫୁଟିଲେ। ଆଉ ଏଇଟା ଦେଖନ୍ତୁ, ପିଙ୍କ କଲର୍ର ରେନ୍ ଲିଲି କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଯେତେ ଅଧିକ ହେବ, ରେନ୍ ଲିଲି, ଆମର ରେନ୍ ଲିଲି ଗଛରେ ଫୁଲ ସେତେ ଅଧିକ ଆସିବ। ତ ଏଇଟା ବର୍ଷା ବହୁତ ଦିନ ହେଲା ଲାଗିକି ରହୁଛି, ତ ସେଥିପାଇଁ ଦେଖନ୍ତୁ, ରେନ୍ ଲିଲି ଗଛରେ ଫୁଲ ଆସିବା ଆରମ୍ଭ ହୋଇଯାଇଛି। ବହୁତ ସାରା ପେନ୍ଥା ପେନ୍ଥା ହେଇକି ଫୁଲ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଛୋଟ ଛୋଟ ମହୁମାଛି ଗୁଡ଼ାକ ଦେଖୁଥିବେ, ଫୁଲରେ ବସିଛନ୍ତି। ଏଇଟା ମୁଁ ଛୋଟ ଗୋଟେ ପଟ୍ରେ ଲଗେଇ ଦେଇଥିଲି ରେନ୍ ଲିଲିର ବଲ୍ବ। ଦେଖିବ, ଏଇଥିରେ ମଧ୍ୟ ଫୁଲ ଆସିବା ଆରମ୍ଭ କରିଦେଇଛି। ବଡ଼ ପଟ୍ରେ ଲଗେଇଲେ କ'ଣ ହେବ ନା, ବେଶୀ ଲଗେଇଲେ ଟିକେ ପେନ୍ଥା ହେଇକି ଫ୍ଲାୱାର ବେସ୍ ଭଳିଆ ଦେଖାଯିବ। ମୁଁ ଛୋଟ ପଟ୍ରେ ଲଗେଇଛି, ତ ଦେଖନ୍ତୁ, ଏଇଥିରେ ବି ମଧ୍ୟ ଫୁଲ ଆସିଯାଇଛି। ବୋଗନଭିଲା ଦେଖନ୍ତୁ, ବୋଗନଭିଲାରେ ବି ପେନ୍ଥା ପେନ୍ଥା ଫୁଲ ଆସିଯାଇଛି, ଯେଉଁଟା ଆମକୁ ଆଗେଇଛି। ଆଉ ଏଥର ମୋ ଗାର୍ଡ଼େନରେ ସମର ସିଜନରେ ତ ଏମେରେସ୍ ଲିଲି ଫୁଲ ଫୁଟିଥିଲା, କିନ୍ତୁ ଦେଖନ୍ତୁ, ଏଇ ବର୍ଷା ଦିନରେ ମୋର ଗାର୍ଡ଼େନରେ ଏମେରେସ୍ ଲିଲି ଫୁଟିଛି। ଏଇଟା ଫାର୍ଷ୍ଟ ଟାଇମ୍ ମୋ ଗାର୍ଡ଼େନରେ ଏଥର ଏମିତି ଫୁଟିଛି। ଆଉ ତ ସମର ସିଜନରେ ଫୁଟି ଯାଇଥିଲା, ଆଉ ଏଇଟା କିଛି ଏବେ ଏଇ ବର୍ଷା ଦିନରେ ଫୁଟୁଛି। ଏହାର ମୋର ଦୁଇଟା କଲର୍ ଅଛି, ଏ ରେଡ଼୍ କଲର୍ ଆଉ ଗୋଟେ ପିଚ୍ କଲର୍। ପିଚ୍ କଲର୍ ମଧ୍ୟ ସମାନ ଇଏରେ ଫୁଲ ଆସିବା ଆରମ୍ଭ କରିଦେଇଛି। ଏ ବର୍ଷା ଦିନରେ ହିଁ ଫୁଲ ଦେଖନ୍ତୁ ଆସିବା ଆରମ୍ଭ କରିଦେଇଛି, ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇଟା କିନ୍ତୁ ସମର ସିଜନରେ ହିଁ ବର୍ଷା ପଡ଼ିଗଲା ପରେ, ସମର ସିଜନ ଯେଉଁ ଫାଷ୍ଟ ବର୍ଷା ପଡ଼େ, ସେଇ ଟାଇମ୍ରେ ହିଁ ଏକାଥରେ ଫୁଲ ଗୁଡ଼ାକ ଫୁଟିଯାଏ। କିନ୍ତୁ ଏଥର ଟିକେ କେମିତି ଏକାଥରେ ଫୁଟିନି, ରହିଯାଇଛି। ଏବେ ବର୍ଷା ଦିନରେ ଫୁଲ ଫୁଟିଛି ଦେଖନ୍ତୁ। ପିଚ୍ କଲର୍ ମଧ୍ୟ ଏବେ ଦୁଇଟା କଲର୍ର ଏବେ ଆସିଛି। ଅଧା ସମର ସିଜନରେ ଫୁଲ ଆସିଥିଲା ଆଉ ଏବେ ଫୁଲ ଆସିଛି। ଆଉ ଥନବର୍ଜିଆ ଗଛରେ ମଧ୍ୟ ଫୁଲ ଆସିବା ଆରମ୍ଭ କରିଦେଲାଣି, ଗୋଟେ ଗୋଟେ ଫୁଲ ଆସିବା ଆରମ୍ଭ କରିଦେଲାଣି। ନ୍ୟୁ ବ୍ରାଞ୍ଚ ଆସିଯାଇଛି ନା ବର୍ଷା ପଡ଼ିଲା ପରେ, ତ ଫୁଲ ଆସିବା ଷ୍ଟାର୍ଟ କରିଦେଲାଣି। ବର୍ଷା ପାଣି ପାଇବା ଫଳରେ ମଲ୍ଲି ଗଛରେ ହେଭି ଫ୍ଲାୱାର ଆସୁଛି।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି।